ରାଜ୍ୟର ଅନ୍ୟତମ ଶକ୍ତିପୀଠ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର। ମା ଚଣ୍ଡୀଙ୍କ ନାମରେ ଚଣ୍ଡିଖୋଲ ଛକର ନାମକରଣ କରାଯାଇଛି। ଏ ପୀଠରେ ମା ଛିନ୍ନମସ୍ତା ଚଣ୍ଡୀ ରୂପରେ ପୂଜା ପାଉଛନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚଣ୍ଡୀ। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ପୂଜା ପାଉଛନ୍ତି ମା ଚଣ୍ଡୀ। ମା ଚଣ୍ଡୀଙ୍କର ମହିମା ଅପାର। ତେବେ ଆଜି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିମାମୟୀ ମାରେ ଆସନ୍ତୁ ଦେଖିବା ମା ଚଣ୍ଡୀ ମନ୍ଦିରଙ୍କର ବିଶେଷତ୍ୱ ସମ୍ପର୍କରେ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶକ୍ତିପୀଠ ମା ଚଣ୍ଡୀଙ୍କ ମନ୍ଦିର। ବାରୁଣାବାନ୍ତ ପାହାଡ଼ ପାଦଦେଶରେ ବିରାଜମାନ କରିଛନ୍ତି ମା ଚଣ୍ଡୀ। ମାଙ୍କ ନାଁ ଅନୁଯାୟୀ ଚଣ୍ଡିଖୋଲ ଛକର ନାମକରଣ ହୋଇଛି। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ରାମଚନ୍ଦ୍ର ଏଠାରେ ହନୁମାନଙ୍କ ଦ୍ୱାରା ମା ଚଣ୍ଡୀଙ୍କୁ ମହିରାବଣ କବଳରୁ ଉଦ୍ଧାର କରି ଏଠାରେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରୁଥିଲେ। ତେଣୁ ମନ୍ଦିରର ଚାରିଆଡ଼େ ରାମ ରାମ ଲେଖାଯାଇଛି।
ବାବାଙ୍କର ଥିଲେ ଗୁରୁ କୃପା ହିଁ କେବଳମ ଇତି ନ୍ୟାୟରେ ସେ ପ୍ରତ୍ୟେକ ଦିନ ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଯିଏ ମନ୍ଦିର ପ୍ରତିଷ୍ଠାତା, ସେ ପ୍ରତ୍ୟେକ ଦିନ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ କରନ୍ତି ଏବଂ ଗୁରୁ ପୂର୍ଣ୍ଣିମା ଦିନ ତାଙ୍କର ଗୁରୁ ପୂଜା କରି ଦୁର୍ଗା ସପ୍ତଶତୀ ଚଣ୍ଡୀରେ ଆହୁତି କରାଯାଏ। ଏ ପରମ୍ପରା ମଧ୍ୟ ମାଙ୍କ ପୀଠରେ ଆସିଛି। ଏମିତି ଅଲଗାରେ 12 ମାସ 13 ପର୍ବ, ଗହ୍ମା ପୂର୍ଣ୍ଣିମା, ଆପଣଙ୍କର କୁମାର ପୂର୍ଣ୍ଣିମା ଇତ୍ୟାଦି ପୂର୍ଣ୍ଣିମା ମାନଙ୍କରେ ଯେଭଳି ମାଙ୍କର ପୂଜା କରାଯାଏ, କାଳୀ ପୂଜା, ଦୀପାବଳି, ଏଭଳି ମାଙ୍କର ପରମ୍ପରା ନୀତି ଅନୁସାରେ ପୂଜା କରାଯାଏ।
ମା ହେଉଛନ୍ତି ଛିନ୍ନମସ୍ତକ ଚଣ୍ଡୀ। ଏଠି ଯିଏ ମାନସିକ କରୁଛି ତାଙ୍କର କାମ ସଫଳ ହେଉଛି। ଦାତା ଭକ୍ତମାନେ ବି ସଫଳ ହେବା ପୂର୍ବରେ ଆଣି ଦାତା ଭକ୍ତମାନେ ଉପଭୋଗ କରୁଛନ୍ତି ଆସିକିରି ଏଠି। ମାଆଙ୍କର ମହିମା ବହୁତ ଏକଦମ, ମାନେ ଆଉ କହିବାକୁ ନେଇ ପଡ଼େନ। ଯେଉଁଟା ଆପଣ ମାନସିକ କରିଥିବେ ସେଟା ସିଓର ହେଇଯାଉଛି।
ମା ଚଣ୍ଡୀଙ୍କ ସହ ଏଠାରେ ପୂଜା ପାଉଛନ୍ତି ଶିବ, ହନୁମାନ ଓ ରାଣୀ ସତୀ। କାହିଁ କେଉଁ କାଳରୁ ଏକ ଗଛ ମୂଳେ ମା ପୂଜା ପାଇ ଆସୁଥିଲେ। ନିକଟରେ ଥିବା ଶବର ସାହିର ଲୋକମାନେ ମାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ମାଙ୍କ ମନ୍ଦିର 1955 ମସିହାରେ ନିର୍ମାଣ କରାଯାଇଥିବା ଜଣାଯାଏ। 1933 ମସିହାରେ ରାଜସ୍ଥାନ ପାଲି ଜିଲ୍ଲାର ବ୍ରହ୍ମଚାରୀ ବାବା ଭୈରବାନନ୍ଦ ସ୍ୱପ୍ନାଦେଶ ପାଇ ଏଠାକୁ ଆସିଥିଲେ। ଏଠାରେ ରହି ସାଧନା କରିବା ସହିତ ମନ୍ଦିର ନିର୍ମାଣ କରାଇଥିଲେ। ସବୁଠାରୁ ବଡ଼ କଥା, ଏଠାରେ ଥିବା ଏକ କୁଟୀରରେ ଅଖଣ୍ଡ ଧୁନି ଜଳୁଛି। ଜଳୁଥିବା ଧୁନିର ଅଗ୍ନିରେ ମାଙ୍କ ପ୍ରସାଦ ପ୍ରତ୍ୟହ ପ୍ରସ୍ତୁତି କରାଯାଇଥାଏ। ବିଭିନ୍ନ ସମୟରେ ଏଠାକୁ ମାଙ୍କ ଦର୍ଶନ ସହିତ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ। ମାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଥିଲେ ମଧ୍ୟ ଶାରଦୀୟ ନବରାତ୍ର ବଡ଼ ପୂଜା। ପାରମ୍ପରିକ ରୀତିନୀତିରେ ମାଙ୍କ ନୀତି ସମ୍ପନ୍ନ ହୋଇଥାଏ।
ନମସ୍ତେ ଚଣ୍ଡିକେ ଦେବୀ, ନମସ୍ତେ ଛିନ୍ନମସ୍ତକେ, ସର୍ବ ଦୁଃଖ ହରେ ଦେବୀ ନାରାୟଣୀ ନମସ୍ତୁତେ। ଇଏ ମା ହେଲେ ଏ ପ୍ରତିଷ୍ଠିତ ଦେବୀ, ଆଉ ବା ଭୈରବାନନ୍ଦ ସ୍ଥାପନା କରିଯାଇଛନ୍ତି। ଆଉ ମାଆଙ୍କର ଏମିତି ପୂଜା ଅର୍ଚ୍ଚନା ହେଉଛି। ଆଉ ଭକ୍ତମାନେ ସପ୍ତମୀ, ଅଷ୍ଟମୀ, ନବମୀ ଭିଡ଼ ଟିକେ ଗହଳି ରହିବ। ଦଶହରା ଟାଇମ୍ଟା ଗହଳି ରହିବ।
ପୂର୍ବରୁ ବହୁତ ପୂର୍ବରୁ ଏଠି ସବୁ ବିଶ୍ୱାସ ରହିଛି ଠାକୁରଙ୍କ ପ୍ରତି। ଯାହା ମାନସିକ କଲେ ପୂର୍ଣ୍ଣ ହୁଏ ଏଠି। ସେଇ ବିଶ୍ୱାସରେ ସମସ୍ତେ ଆସନ୍ତି ଏଠିକି ଆଉ ମାନସିକ ରଖିକି ଆସନ୍ତି। ମହିମା ତ ଅଛି ଆଗରୁ ସବୁ, ଆମେ ତ ଜାଣିନୁ ସେ ବିଷୟରେ ସବୁ। ଜେଜେବାପା ମା ଯାହା କୁହନ୍ତି, ଅନୁଭୂତି ଏଠି ଅଛି ସବୁ। ଦଶହରାରେ ଆମେ ଆସୁ ଚଣ୍ଡୀ ମନ୍ଦିରକୁ, ଦର୍ଶନ କରୁ ମାଙ୍କୁ।
50 ବର୍ଷ ଏଇଠି ରହିଥିଲି। ଅଖଣ୍ଡ ଧୁନି ଅଛି।
ଆଜି ପର୍ଯ୍ୟନ୍ତ ଜଳୁଛି?
ହଁ, ତ ଆମ ପରମ୍ପରା ଅଛି ଅଗ୍ନି ଆଖଡ଼ାରେ। ତ ଅଗ୍ନି ଆଖଡ଼ାରେ ଅଗ୍ନିର ଇଏ ଅଛି। ଆଗରୁ, ଏବେ ତ ଜଙ୍ଗଲ ନଷ୍ଟ ହେଲା, ବେଶୀ କରିକି ଆମେ ଜଙ୍ଗଲରେ ରହୁଥିଲି। ତ ଅଗ୍ନି ପ୍ରଥମ ଦରକାର, ତ ଧୁନି ଆମର ଇଏ ରହୁଛି। ତା ଭିତରେ ହବନ ପୂଜନ ବଗେରା ସମସ୍ତ ତା ଭିତରେ ହେଉଥିଲା। ଫେରେ ଏଇଠି ଇଏ କରିକି ଆସ୍ତେ ଆସ୍ତେ ପ୍ରଥମ ଛୋଟ ମନ୍ଦିର ବନେଇଥିଲି, ତାପରେ ଆଉ ବନେଇଥିଲି ବଡ଼, ତାପରେ ଏ ବର୍ତ୍ତମାନ ମନ୍ଦିର ବନେଇଛି।
ଚଣ୍ଡିଖୋଲର ମା ଚଣ୍ଡୀ ବିଶ୍ୱାସ ରହିଛି, ମାଙ୍କ ନିକଟରେ ମନସ୍କାମନା କଲେ ପୂର୍ଣ୍ଣ ହୋଇଥାଏ, ଯେଉଁଥିପାଇଁ ବର୍ଷ ତମାମ ଏଠାକୁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସୁଅ ଛୁଟିଥାଏ।
ପ୍ରାକୃତିକ ପରିବେଶ ମଧ୍ୟରେ ମା ଚଣ୍ଡୀ ପୂଜା ପାଉଥିବା ବେଳେ ବିଭିନ୍ନ ପୂଜା ରୀତିନୀତିରେ ମାଙ୍କର ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବିଶେଷ କରି ନବରାତ୍ର ଏବଂ ଦଶହରା ସମୟରେ ମାଙ୍କର ଏହି ପୀଠରେ ବେଶ ଭିଡ଼ ଲାଗି ରହିଥାଏ। ଆପଣମାନେ ବି ଚାହିଁଲେ ଏଠାକୁ ଆସିପାରିବେ ଏବଂ ମାଙ୍କର କୃପା ଲାଭ କରିପାରିବେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର ପରିସରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।